ଆଉ ଗୋଟେ କଥା, ଆଉ ଜଣେ ମୋର ଜଣେ ଅତି ନିଜର ଲୋକ, ସେ ବି ଗୋଟେ ଡିଜାଇନ୍ ଦେଇଥିଲେ, ମୁଁ ଆପଣଙ୍କୁ ଏବେ ଶୋ କରୁଛି, ଦେଖନ୍ତୁ। ଏଇଭଳି ଭାବରେ ସେ ଡିଜାଇନ୍ ଦେଇଥିଲେ। ତ ଏ ଡିଜାଇନଟା ଆପଣଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେପାଳୀ ଶିବାକୁ ପଚାରୁଛୁ ଟୁଙ୍ଗୁରୁ ଫୁଲ ବାହାରିଲା ନା ବର୍ଷାକୁ
ହେଇଗଲା ପରା।
ଏତିକି ସାରା ଅଳିଆ ବାହାରିଛି ଦେଖନ୍ତୁ, କେତେ ବାହାରିଲା। ଯୋଉ ସଫା ହଉଥିଲା ଏତିକି ସାରା ଅଳିଆ ଏପଟେ ଅଛି, ଏପଟେ ମଧ୍ୟ ଅଛି ଦେଖନ୍ତୁ। ଆହୁରି ଗୋଟେ ଗାଦି ଅଛି, ଏଠି ମଧ୍ୟ ଅଛି, ନିଆଁ ଲଗା ଏସବୁ ଦେଖନ୍ତୁ। ତାପରେ ବି ଏତେ ପର୍ଯ୍ୟନ୍ତ ବି ସଫା ଚାଲିଛି ଦେଖନ୍ତୁ। ସନ୍ଧ୍ୟା ହେଇଗଲାଣି, ଏପର୍ଯ୍ୟନ୍ତ ସଫା ଚାଲିଛି। ରବି ଆମର ଜୋରସୋର ସେ କାମର ଲାଗିଛି, ଏପର୍ଯ୍ୟନ୍ତ ସାରି ନାହିଁ। ସରିଯିବ ନା ରବି ଆଜି? ଦେଖନ୍ତୁ, ଦେଖିଥିଲେ ଏବେ ଦେଖନ୍ତୁ କେତେ ପରିଷ୍କାର ଦେଖାଯାଉଛି ଦେଖନ୍ତୁ। ଏପଟର ରବି ଖରକୁଛି, ଦେଖିଲେ ତ। ତ ଏଇଠାରେ କାଲି ସକାଳେ ନୂତନ ଘର ପାଇଁ ବନ୍ଧ ପଡ଼ିବ। ସମସ୍ତେ ଲାଗି ପଡ଼ିଛନ୍ତି କାମର। ମୁଁ ମଧ୍ୟ ବହୁତ କାମ କରୁଛି, କିନ୍ତୁ ଯେହେତୁ ମୁଁ ସୁଟିଂ କରୁଛି ସେଥିପାଇଁ ମୁଁ କେହି ଦେଖିପାରୁନାହାନ୍ତି ମୋତେ।
चल झूठा।
ଏପଟେ ମଧ୍ୟ ସେଗୁଡ଼ା ଆମେ ନିଆଁ ଲଗେଇଦେଲେ ଦେଖନ୍ତୁ ସେ ଜଳୁଛି ବାବା। ଜିନିଷପତ୍ର ସବୁ ନେଇକି ଚାଲିଛନ୍ତି ଦେଖନ୍ତୁ, ଛୁଆ, ଗୁଲୁ, ବାପା ଚାଲିଛନ୍ତି, ତା ଆଗକୁ ନନା ଚାଲିଛନ୍ତି। ସେଇ ଜିନିଷ ସବୁ ପହଞ୍ଚିଗଲା।
ଗୁଲୁ ଆଚ୍ଛା ଆଚ୍ଛା
ଆଚ୍ଛା, ସେ ଐଶାନ୍ୟ କୋଣର ଗୋଟେ ଗାତ ଖୋଳନି ଆଗେ କଦଳୀ ଗଛ ପୋତିବା ପାଇଁ
ଗୁଲୁ ଏବେ ଚାଲ ଚାଲ।
ହବ ନା।
ଆଚ୍ଛା।
ଗୋଟେ ଗଛ ଖାଇବ ପାଇଁ।
Oh my God.
ସେଠି ଡେରି ରଖ ସେଇଠି
କେତେ ବଡ଼ କଦଳୀ ଗଛଟା!
ବାଡ଼କୁ ଡେରି ଦେଇଦେ।
କେତେ ବଡ଼ କଦଳୀ ଗଛ! ନା ଭାଇ।
ସମ୍ପ୍ରଦାନାୟ ଶ୍ରୀମନ୍ନାରାୟଣାୟ। ଶ୍ରୀମଦ ପଙ୍କଜ ବିଷ୍ଣୁର ହରିହର ବାୟୋର ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ଦିକ୍ପାଳ ବରୁଣ ଧର୍ମାଧିପାଳ ଗ୍ରହା ପ୍ରଦ୍ୟୁମ୍ନ ନଳ କୁବର ସୁରଗଜ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧର ମଙ୍ଗଳଂ କୁର୍ବନ୍ତୁ ତେ ମଙ୍ଗଳଂ। ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୂ ମହେନ୍ଦ୍ର ତନୟା ଚର୍ମାମୃତି ରେଣୁକା ସିପ୍ରା ଭଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡକୀ ପୁଣ୍ୟଂ ପୁଣ୍ୟଜଳା ସମୁଦ୍ର ସହିତଂ କୁର୍ବନ୍ତୁ ତେ ମଙ୍ଗଳଂ। ଧେନୁର୍ବତ୍ସା ପ୍ରଯୁକ୍ତ ବୃଷଗଜତୁରଗା ଦକ୍ଷିଣାବର୍ତ୍ତବନ୍ନି ଦିବ୍ୟଶ୍ରୀ ପୂର୍ଣ୍ଣକୁମ୍ଭାଦିଜନପଗଣିକାଂ ପୁଷ୍ପମାଳା ପତାକା ସଦ୍ୟମାଂସଂ ଘୃତବାଦଧି ମଧୁରଜତଂ କାଞ୍ଚନଂ ଶୁକ୍ଳଧାନ୍ୟ ମୁକ୍ତାମାଣିକ୍ୟଲାଦା ସୁଖବିକନକୁଳଂ କୁର୍ବଂ ତୁତେ ମଙ୍ଗଳଂ। ଓଁ ଇତି ଗନ୍ଧପୁରୁଷେ ବାସ୍ତୁପୁରୁଷାୟ ନମଃ।
ହଁ, ସେଟା ଇଏ ପତାକା ପୁରା।
ପତା ପୁରେଇ କଥା ପତା।
ଆଉ ପତାକା ନ ଟେକିଲେ ସେଟା ଇଏ କରିବ।
ଶିବା ଦେଖା ରାମଟା ଆଣିଛୁ।
ଛୁଆଟା କହିବ ଏଇଟା ବଢିଆ ହେଇଛି, ଦେଇଦିଅ ତୁଲି।
ଦିଅ, ସେଟା ଦିଅ।
ମାଟି ଦେଇଦିଅ।
ଓଁ ସୁନ୍ଦରୀ ପ୍ରାର୍ଥନେ ସୁଘନା ସୁବାତ ପ୍ରମେୟ ପ୍ରତିୟନ୍ତେ ଜିହ୍ୱା ଘୃତସ୍ୟ ଧାରା ଉରୁଷ ନବାଦି କାଷ୍ଠା ଭିନ୍ନ ମା ପଶ୍ଚିମା ବାସୁଳି ଦାଣ୍ଡ ଖେଡ଼େ ଦେବୀରଂ ଯଜମାନସ୍ୟ ପୂର୍ଣ୍ଣ କାମାୟ ପୁନସ୍ତାଦିତ୍ୟା ରୁଦ୍ରାବସବ ସମିଧତଂ ପୁନର୍ବ୍ରହ୍ମାଣ ବସ୍ନେଥ ଯଜ୍ଞ ଘୃତେନ ତମ ତନ୍ମୟ ବର୍ଦ୍ଧସ ସତ୍ୟା ସନ୍ତୁ ଯଜମାନସ୍ୟ ପୂର୍ଣ୍ଣ କାମାୟ ସ୍ୱାହା।
କାଲି ରାତି ହେଇଗଲା, ଗୋଡ ଗୁଡା ଗଡେଇ ତ କହିଥିଲି ରବି କହିଲା ଗୋଟେ ମଜୁର ସଫା କରିଦବ 3ଟା ମଜୁର।
ପୁଣ୍ୟାହୁତା ମୂଢ଼ନାମାଗ୍ନୟମାବାହୟାମି ତତ୍ରା ଗଚ୍ଛ ତ୍ରାଧିଷ୍ଠାनं କୁର୍ମସ୍ୟ ମମ ଗୃହାଣं।
300 ଟଙ୍କା ଖାଇନାହାନ୍ତି। ତମେ ଦଉନ ତ।
ନମଃ ସୂର୍ଯ୍ୟନାରାୟଣାୟ ନମଃ ସୂର୍ଯ୍ୟନାରାୟଣାୟ ମାବାହୟାମି ତତ୍ରାଗଚ୍ଛତ୍ରାଧିଷ୍ଠାनं ଗୃହାଣं। ଓଁ ନମଃ ଶିବାୟ ମହାରୁଦ୍ର ଈଶ୍ୱରାୟ ନମଃ।
ଦେ ଅନ୍ନ।
ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖ୍ୟମାମୃତ ମହାରୁଦ୍ର ଈଶ୍ୱରାୟ ନମଃ।
ସେ ବାପା ସେଇଠି ମୂର୍ତ୍ତି ଅଛି ସେଇଠି କଲେ।
ଈଶ୍ୱରାୟ ଭଗବତେ ମାବାହୟାମି ତତ୍ରାଗଚ୍ଛ ଚନ୍ଦନାଭିଷବନ୍ତନ ଇତି ଗନ୍ଧପୁଷ୍ପି ମାବାହୟାମି। ଭୂରସି ଭୂମିରସ ଜ୍ୟୋତିରସି ବିଶ୍ୱଧାୟं ବିଶ୍ୱସ୍ୟ ଭୁବନସ୍ୱରତ୍ନ ସୁନ୍ଦରଦେବ ପ୍ରାର୍ଥନ ସୁନ୍ଦରଦେବ ପ୍ରାର୍ଥନେ ବାତ ପ୍ରମିୟର୍ପତିୟନ୍ତେ ଦିଭା ଘୃତସ୍ୟ ଧାରା ହୁରୁଷ ନବାଦି କାଷ୍ଠା ଭିନ୍ନ ଗନ୍ଧଦ୍ୱାର ଧରା ଗନ୍ଧଦ୍ୱାର ଧରା ଦର୍ଶନ ପ୍ରତ୍ୟଙ୍ଗ ଭୂରସି ଭୂମିରସ ଜ୍ୟୋତିରସି ବିଶ୍ୱଧାୟं
ପାଣି ଅଛି ଖେଳିବ ପେଟେଇ ପେଟେଇ ଖେଳିବ।
ହଁ, ଦେ ଖୋଲିନି ଦେ।
ବର୍ତ୍ତମାନ ହିରଣ୍ୟୟନ ସବିତାରଥେନା
ସେখানে ଅନେଇଛ ନା।
ସେଟା କାହାର ଭାଇ?
ଦେବୟାତି ଭୁବନାନି ପଶ୍ୟନ୍ ଆଦିତ୍ୟାଦି ନବଗ୍ରହ କୋଟି
ହେଇ ରହ।
ଭାସ୍କର ବିଷ୍ଣୁ ଓଁ ତଦ ବିଷ୍ଣୁ ପରମଂ ପଦ ସଦା ପଶ୍ୟନ୍ତି ସୂରୟ ଦିଗ ଚକ୍ଷୁରାତ। ଓଁ ସୂର୍ଯ୍ୟନାରାୟଣାୟ ସ୍ୱାହା। ମାଲ୍ୟଂ ସମର୍ପୟାମି। ଗଂ ଗଣେଶାୟ ଗନ୍ଧଦ୍ୱାରଂ ଧରା ଦର୍ଶନ ଗନ୍ଧଦ୍ୱାରଂ ଧରା ଦର୍ଶନ
କୁକୁଡ଼ା ଛୁଆ ଭାରି ଯାଉ।
ଦ୍ୱାରେ
ସେକୁରକୁ ଯାଉ।
ଲକ୍ଷ୍ମୀନାରାୟଣାୟ ନମଃ। ଗଣେଶାଦି ପୁରୁଷ ଦେବତାଭ୍ୟଂ ନମସ୍କାର।
ଜର ଛୁଆକୁ ଧର, ତୋ ଛୁଆକୁ ଭାଇକି ଜର।
ଯାଉନ ଜୁହାର ହବ, ଜୁହାର ହବ ଯାଉନ।
ମୁଁ ଖାଇକି ଆଇଛି।
ସମିଧତାଂ ପୁନର୍ବ୍ରହ୍ମାଣ ଓಂ ଇଷ୍ୟତର୍ଯତ୍ତାବାୟ ବାୟବସ୍ତ ସବିତା ପ୍ରାପ୍ୟତ ଶ୍ରେଷ୍ଠତମାୟ କର୍ମଣି ଆପ୍ୟାୟ ବ୍ରହ୍ମ ଇନ୍ଦ୍ରାୟ ଭାଗं ପ୍ରଜାପତି ରନୈବାୟ ଭାବସ୍ତନୈ ସତମ ପ୍ରଶଂସ ଧ୍ରୁବାସୁନ୍ଦରମାନସ୍ୟ ପଶୁନ ପାହି ପଶୁ ପବିତ୍ରମସि ତପସ ତନରୁଚି ପ୍ରଜାପତି ବର୍ଣ୍ଣ ପରମେଣ ଦୀର୍ଘାୟ ତାୟ ବଲାୟ ବର୍ଚସି ସୁପ୍ରିୟସୋ ଶୈବ ସର୍ବସତମ ଧନଧାନ୍ୟ ଧରା ଧର୍ମ କୀର୍ତ୍ତି ମାୟନ ସୁକୀର୍ତ୍ତି ସର୍ବାରିଷ ସନ୍ତୋଷି। ମମ ଯଜମାନସ ପୂର୍ବ ସଂକଳ୍ପ ମନସାଚ ନୂତନ ଗୃହ ଗୃହାରମ୍ଭ କର୍ମ ବିହିତ ସମୟ ଭୂମି ଶୁଦ୍ଧି କର୍ମ ଶୀଘ୍ରମସ୍ତୁ। ଭୂମି ଶୁଦ୍ଧି କର୍ମ ପ୍ରତ୍ୟାପ୍ତି ବ୍ରାହ୍ମଣ ପ୍ରଣାମ ତଳେ ମୁଣ୍ଡ। ଆକାଶାବତୀତମ ଦେବं ଯଥା ଗଚ୍ଛତି ସାଗରं ପୂଜା କର୍ମ କରିଷ୍ୟାମି ये ସ୍ୱରାଜ୍ୟं ଶୁଭಂ। ସର୍ବେ ଗିରା ସମଦ୍ବ୍ୟାସ ସର୍ବେ ତେ ବେଦପାରଗା ପୂଜା କର୍ମ କରିଷ୍ୟାମି ସର୍ବ ଦେବାଦିଙ୍କ ଚରଣେ ଶରଣାଗତಂ। ଏବେ ତୁମର କାମ ସମାପ୍ତ ହେଲା। ଏ ନଡ଼ିଆଟା କାଢ଼ିକି ତା ସହିତ ମିଶାଇ ଦେବ, ମିଶାଇ ଦେଇକି ନେଇକି ଛୁଆମାନଙ୍କୁ ଦେବ, ତୁମେ ଭୋଗ।
ଜର ନନାକୁ ଜର।
ଆୟୁଷ୍ମାନ। ହରେ କୃଷ୍ଣ।
ଆଉ କିଛି କାମ ନାହିଁ, ତୁମେ ଯେମିତି କାମ ହେବା କଥା ମୁଁ କରିଦେବି। କାଲି ସେତିକି କରିଦେବି। ଆମର କିଛି
ତ ଏଇଠାରେ ବୁଢ଼ା ବାବା ବୁଢ଼ୀ ମା,
ଏଇଟା ଛୋଟ ଦଶରା।
ଯେହେତୁ ପିଣ୍ଡି ଥିଲା ଏଇଠି, ସେଥିପାଇଁ ଏଇଠି ଭୋଗ ଦିଆ, ବାପା ଦେଉଛନ୍ତି ଭୋଗ। ଚାଲନ୍ତୁ, ପୂଜା ସରିଗଲା। ଘର ଡିଜାଇନଟା ଦେଖିବା, ଭାଇ କେମିତି ଆଣିଛନ୍ତି ଡିଜାଇନ, ତା ବିଷୟରେ ଡିସ୍କସନ୍ କରିବା ଆଗକୁ ଦେଖିବା।
ଚାଲିଛି ତା ପାଇଁ କିଛି
ଏବେ ପୂଜା ସମ୍ପନ୍ନ ହେଲା। ସବୁ ଜିନିଷପତ୍ର ବୋଉ ଗୋଟଉଛି, ନନା ବି ପୂଜା ସାରିଲେଣି, ଆଗରେ ଭାଇ ଚାଲିଛନ୍ତି, ମୁଁ ମଧ୍ୟ ବାଲ୍ଟି ନେଇକି ଚାଲିଛି।
ଆଶୀର୍ବାଦ।
ତ I Hope ଆପଣଙ୍କୁ ଆଜି ବ୍ଲଗ୍ଟା ବହୁତ ଭଲ ଲାଗୁଥିବ, ଯେହେତୁ ନୂତନ ଘରର ଭୂମି ପୂଜା ଆରମ୍ଭ ହେଇଗଲା। ଆଉ ଦେଖନ୍ତୁ ଭାଇ ଚାଲୁଛନ୍ତି, ନାନୀ ଭାଇ ବହୁତ ପଛରେ ଆସିକି ପହଞ୍ଚିଲେ। ସେଟା ନି, ଆଉ ଗୋଟେ ଅଛି ଭିତରେ। ତ ଭାଇ ଆଣିଛନ୍ତି ଘର ଡିଜାଇନ, ଦେଖିବା କେଉଁଭଳି ଭାବରେ ଡିଜାଇନ ଆଣିଛନ୍ତି। ଆପଣଙ୍କୁ ମୁଁ ଦେଖାଉଛି କେଉଁଭଳି ଭାବରେ, ପସନ୍ଦ ହେଉଛି ନାହିଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଗୋଟେ କଥା, ଆଉ ଜଣେ ମୋର ଜଣେ ଅତି ନିଜର ଲୋକ, ସେ ବି ଗୋଟେ ଡିଜାଇନ ଦେଇଥିଲେ, ମୁଁ ଆପଣଙ୍କୁ ଏବେ ଶୋ କରୁଛି, ଦେଖନ୍ତୁ ଏଇଭଳି ଭାବରେ ସେ ଡିଜାଇନ ଦେଇଥିଲେ। ତ ଏ ଡିଜାଇନଟା ଆପଣଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଦେଖିବା ଭାଇ କେଉଁ ଭଳିଆ ଡିଜାଇନ ଆଣିଛନ୍ତି, ତା ବିଷୟରେ ଆଲୋଚନା କରିବା। ଦେଖନ୍ତୁ ଭାଇ ଆଣିଛନ୍ତି ଡିଜାଇନ, ଦେଖିବା ଘର ଡିଜାଇନ କୁହ।
ଏଟା ଲାଟ୍ରିନ୍ ବାଥରୁମ୍ ଦୁଇଟା, ଏଟା ଡ୍ରଇଂ ରୁମ୍, ଏଟା ଗଲା kitchen dining, dining, ପୂଜା ଘର, ଏଟା ସିଡ଼ି ଘର,
open kitchen dining, ଏଟା ହେଲା ଠାକୁର ପୂଜା ଘର, ଏପଟ ହେଲା ସିଡ଼ି ଘର, ଏଇଟା ହେଲା
ବେଲକୁନି, ଆଉ ବେଲକୁନି ଏଠି ଟିକେ ବେଲକୁନି ଟାଇପ୍, ମେନ୍ ଡୋର୍ ଏଇଠି ପୁରା।
ମେନ୍ ଡୋର୍, ମେନ୍ ଡୋର୍ ଏଇଟା,
ହଁ
ଏଟା ସାମ୍ନାକୁ ବାଟ।
ହଁ।
ତ ଏଇଭଳି ଭାବରେ ଘର ଡିଜାଇନ ଦେଖନ୍ତୁ। ଶିବା
ଯାଇଲ କି? ଏଠି ଗୋଟେ ତାଟିଆ କିଏ ବସେଇଛି ଖାଇକି?
ଲିପୁଦା
ଆଗେ ହାତ ଧୋଇ ଆସ।
ଖା।
ଚୁଡ଼ା ଗୋଳେଇ
ଲିପୁର ଅଭିଯୋଗ ଭାଇଙ୍କ ପ୍ରତି। ହଁ, ଆମର ସବୁ ଆମ ଟିମ୍ ଛୁଆ ସବୁ ନେପାଳୀ, ଆମ ଶିବା।
ଲିପୁ ପୁଅ ଗରମ ପାଣି ଛାଡ଼ି ଦେଇଛି।
ତ ବ୍ଲଗ୍ସକୁ ହେଁ ଶିବା ବର୍ଷା କାଇଁ?
ବେ ତମ ବର୍ଷା ଗଲା କ୍ୟାରେ? ବର୍ଷା କାଇଁ
ବର୍ଷା ଛାଡ଼ପତ୍ର ହେଇଛି ନା?
ଟୁଙ୍ଗୁରୁ କଥା କିଛି ହେଲା, ସେ ବାହା ହେଲା ବର୍ଷ।
ନେପାଳୀ ଶିବାକୁ ପଚାରୁଛୁ ଟୁଙ୍ଗୁରୁ ଫୁଲ ବାହାରିଲା ନ ବର୍ଷାକୁ?
ହେଇଗଲା ପରା ଡିଜେ ବଜେଇକି ଦେଖିଲୁ।
ଏ ଶିବା କେମିତି ଜାଣିବ?
ହେ ଶିବା ନା।
ଛୁଆ ପୁଅ ନା ଝିଅ?
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ପୁଣି ଭେଟ ହେବା ଆଉ ଗୋଟେ ମଜାଦାର ବ୍ଲଗ୍ ସହିତ। ଦେଖନ୍ତୁ କୁନ୍ଦୁଡ଼ି ଗଛ ପାଖର କୁନ୍ଦୁଡ଼ି ତୁଳୁଛନ୍ତି।